ମହାପ୍ରଭୁଙ୍କ ଶ୍ରୀ ଅଙ୍ଗ ଲାଗି ବସ୍ତ୍ର ତିଆରିରେ ଲାଗିଛନ୍ତି ବେଗୁନିଆ ବ୍ଲକ ରାଉତପଡ଼ା ଗ୍ରାମର 30 ସେବାୟତ ପରିବାର। ତେବେ ସମସ୍ତଙ୍କ ମନରେ ଖୁସିର ଆନନ୍ଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଟବସ୍ତ୍ର ତିଆରି କରି ବେଶ ଆନନ୍ଦ ଲାଗୁଛି। କାହାକୁ ବା ମିଳେ ଏମିତି ସୁଯୋଗ? ପ୍ରଭୁଙ୍କ ସେବାରେ ଆମେ ବର୍ଷ ସାରା ଲାଗିଥାଉ ବୋଲି କହିଛନ୍ତି। ତେବେ ମହାପ୍ରଭୁଙ୍କ 7 ଦିନର ବସ୍ତ୍ର ହେଉଛି ରବିବାର ନାଲି ବସ୍ତ୍ର, ସୋମବାର ଧଳା ଛିଟ, ମଙ୍ଗଳବାର ବାରପାଟିଆ, ବୁଧବାର ନୀଳ ରଙ୍ଗ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା ଏବଂ ଶନିବାର କଳା ପାଟ। ଆଉ ମହାପ୍ରଭୁଙ୍କ ରଥାରୂଢ଼ ସମୟର ପାଟ ବୋଇରାଣୀ, ପତନୀ, ହାର ହାତିକଡ଼ା, ଷୋଳ ହାତିକଡ଼ା, ବଡ଼ ଟଣା ଖୋସା, ସାନ ଟଣା ଖୋସା, ଗଦପେଟା, ମଲମଲ, ନେତପଟା ଏମିତି ଅନେକ ଶ୍ରୀଅଙ୍ଗ ଲାଗି ବସ୍ତ୍ର ମହାପ୍ରଭୁଙ୍କ ପାଇଁ ଆମେ ସମର୍ପିତ।
ଜଗନ୍ନାଥ। ମୋ ନାଁ ଗୋପୀନାଥ ଦାସ, ଏ ରାଉତପଡ଼ା, ଆମର ବେଗୁନିଆ ବ୍ଲକ ରାଉତପଡ଼ା ଘର। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ପିନ୍ଧା ବସ୍ତ୍ର, ଯେତେ ପ୍ରକାର ପିନ୍ଧା ବସ୍ତ୍ର ଅଛି, ସବୁ କାର୍ଯ୍ୟ ଚାଲିଛି। ଆମର ଏଇଠି ରାଉତପଡ଼ାରେ ପାରମ୍ପରିକ ବୁଣାକାର ହିସାବରେ 20-22 ପରିବାରକୁ ଧରି ଆମେ ତା'ର ମୁଖ୍ୟ ଭୂମିକା ଗ୍ରହଣ କରି ଏ କାର୍ଯ୍ୟ ଆଜକୁ ବହୁ ଦିନ ଧରି, ପ୍ରାୟ 30-35 ବର୍ଷ ହେଲା ଧରି କାର୍ଯ୍ୟ ଚାଲିଛି। ରଥଯାତ୍ରା ଠାରୁ ଦିନ ପିନ୍ଧା ପର୍ଯ୍ୟନ୍ତ ଏଠି ଦେଖନ୍ତୁ, 7 ବାରର 7 ପ୍ରକାର କଲର। ରବିବାର ନାଲି, ସୋମବାର ଧଳା ଛିଟ, ମଙ୍ଗଳବାର ବାରବାଟିଆ, ଗୁରୁବାର ହଳଦିଆ, ବୁଧବାର ଗ୍ରୀନ୍, ଗୁରୁବାର ହଳଦିଆ, ଶୁକ୍ରବାର ଧଳା ସାଧା, ଶନିବାର କଳା। ଏଇଭଳି 7 ବାରକୁ 7 ପ୍ରକାର କଲର ଲୁଗା ବୁଣାଯାଉଛି। ଏବଂ ରାତିରେ ମହାପ୍ରଭୁଙ୍କର ଶୋଭା ବଡ଼ ସିଂହାର ବେଶ ହେ ଜଗଦୀଶ, ମହାପ୍ରଭୁଙ୍କର ବଡ଼ ସିଂହାର ବେଶର ଲୁଗା ଯେଉଁ ଗୀତ ଗୋବିନ୍ଦ ପାଟ, ଆମର ଗୀତ ଗୋବିନ୍ଦ ପାରମ୍ପରିକ ହିସାବରେ ଗୀତ ଗୋବିନ୍ଦ ଶ୍ଲୋକ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନେ ବନମାଳୀ କେଳି ଚଳମଣି କୁଣ୍ଡଳ ମଣ୍ଡିତ ଦଣ୍ଡ ଯୁଗ ଶାଳୀ। ଏବଂ ଆହୁରି ଗୋଟିଏ ତୃତୀୟ ପ୍ରକାରର ପ୍ରଥମ ଶ୍ଲୋକ, କଂସାରୀରପି ସଂସାର ବାସନା ବଧ ଶୃଙ୍ଖଳା ରାଧା ମାଧବ ହୃଦୟ ତତ୍ୟାଜ ବରଦ ସୁନ୍ଦରୀ। এই ଶ୍ଲୋକ ଯୋଡ଼ିକ ଯାକ ଲେଖାଯାଉଛି, ଲେଖାଯାଇକି ମହାପ୍ରଭୁଙ୍କ ପାରମ୍ପରିକ ହିସାବରେ ଦିଆଚାଲିଛି।
ଜଗନ୍ନାଥ। ମୋ ନାଁ ସଞ୍ଜୀବ କୁମାର ଦାସ, ରାଉତପଡ଼ା, ବେଗୁନିଆ।
କ'ଣ କହିବେ, ଠାକୁରଙ୍କ ବସ୍ତ୍ର ତିଆରି କରୁଛନ୍ତି ଆପଣ, ଠାକୁରଙ୍କ କାର୍ଯ୍ୟରେ ଲିପ୍ତ କେତେ ଦିନ ହେଲା ରହିଲେଣି ଆଉ କେତେ ବର୍ଷ ପିଲା?
ଆଜ୍ଞା, ଆମେ ଠାକୁରଙ୍କର କାର୍ଯ୍ୟ ଆମ ଗାଁରେ 30 ପରିବାର ଆମେ କରୁଛୁ। 25-30 ବର୍ଷ ହେଲା ଲୋକ, 30-35 ଲୋକ ଏ କାର୍ଯ୍ୟ କଲେଣି। ମୁଁ ମଧ୍ୟ 25-30 ବର୍ଷ ହେଲା ମଧ୍ୟ ଏଇ କାର୍ଯ୍ୟରେ ନିୟୋଜିତ ଅଛି। ଏବଂ ଆମ ଗାଁରେ 30 ପରିବାର କେବଳ ଏଇ ଜଗନ୍ନାଥଙ୍କର ସେବା ମନୋବୃତ୍ତିରେ, ସେବା ମନୋଭାବ ଧରିକି 32 ପ୍ରକାରର ବସ୍ତ୍ର ଆମ ଗାଁକୁ ଯାଏ। ଏଥିରେ ଅଛି ମାନେ ସୂତା ଲୁଗା ଅଛି, ପାଟ ବସ୍ତ୍ର ଅଛି। ଆଉ ପାଟ ବସ୍ତ୍ର ଭିତରେ ମୁଁ ସଦାବେଳେ ଏଇ ଗୀତ ଗୋବିନ୍ଦ, ଜଗନ୍ନାଥଙ୍କର ଏଇ ଗୀତ ଗୋବିନ୍ଦ ବସ୍ତ୍ରଟା ମୁଁ ବୁଣୁଛି। ଆଉ ଅନ୍ୟ ଲୋକ ଅନ୍ୟ ପ୍ରକାର ବସ୍ତ୍ର ବୁଣୁଛନ୍ତି, କିନ୍ତୁ ମୁଁ କେବଳ ହିଁ ଗୀତ ଗୋବିନ୍ଦ ବୁଣୁଛି। ଆଜିକି 25-30 ବର୍ଷ ହେଲା ବୁଣୁଛି। ଏଇ ଗୀତ ଗୋବିନ୍ଦଟାର ମୋର ଯେଉଁ ଶ୍ଲୋକଟି ପଡ଼ୁଛି, କଂସାରୀ ରୂପୀ ସଂସାର ବାସନବଧ ଶୃଙ୍ଖଳାମ ରାଧା ମାଧାୟ ହୃଦୟେ ତତ୍ୟାଜ ବ୍ରତ ସୁନ୍ଦରୀ।
ଏଇ ବୁଣା ବୁଣୁଛନ୍ତି, ବୁଣାବୁଣି ପାଟ କଲର ହେଉଛି, ଗୋଟେ କଲର ରକ୍ତିକିଆ କଲର କରିବା ପାଇଁ, କଲର ସେଇଟା ସେଇ ସୋସାଇଟି ପାଖରେ ଚାଲନ୍ତୁ ସାର୍, ମୁଁ ପଛପଟେ ଯାଉଛି ସାର୍।
ଏଇଠି ଜଗନ୍ନାଥ ସବୁଦିନ ବଡ଼ ସିଂହାର ବେଶ ପରେ ରାତିରେ ପିନ୍ଧିକି ଶୁଅନ୍ତି। ଯେହେତୁ ଆମେ ଜଗନ୍ନାଥଙ୍କର ଗୋଟେ ଅଙ୍ଗ ମାନେ ଅଙ୍ଗ ବସ୍ତ୍ର ଆମେ ଦେଉଛୁ, ବସ୍ତ୍ର ପ୍ରଦାନ କରୁଛୁ, ଆମର ଇଏ ଗୋଟେ ସେବା, ଇଏ ଗୋଟେ ସେବା ମନ।
ନିମେଇ ଏ ଗୋବିନ୍ଦ।
ଯେମିତି ଅନ୍ୟ ସେବାୟତ ଅଛନ୍ତି, ଯେମିତି ଅନ୍ୟ କାମ କରୁଛନ୍ତି, ଆମେ ଗୋଟେ ଏଇଟାକୁ ସେବା ମନୋଭାବରେ ଯେଉଁ ବସ୍ତ୍ର ବୁଣିକି ଦେବା, ଆମେ ସେବା ମନୋଭାବରେ, ଭକ୍ତି ଭାବ ଭିତରେ ଆନନ୍ଦ ଇଏ ମନୋଭାବ, ଭକ୍ତି ଭାବର ସହିତ ଆମେ ତାକୁ ବୁଣୁଛୁ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଦାସ, ଗ୍ରାମ ରାଉତପଡ଼ା। ସକାଳୁ ଆମେ ଗାଧୁଆ ପାଧୁଆ କରି ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିଦେଇଛୁ। ଆମର ବସନ୍ତ ପଞ୍ଚମୀ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେତେକ ଶ୍ରୀଅଙ୍ଗ ଲାଗି ବସ୍ତ୍ର ମହାପ୍ରଭୁଙ୍କର ଆମେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ଦ୍ଦେଶ ମୁତାବକ ମହାପ୍ରଭୁଙ୍କ ଲୁଗା ସବୁ ଦେଉଛୁ।
ଆପଣଙ୍କୁ ପାରିଶ୍ରମିକ କେମିତି ମିଳେ? ଠାକୁରଙ୍କ କାମ କରୁଛନ୍ତି, କେମିତି ପାରିଶ୍ରମିକ ମିଳେ?
ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନି, ଯେହେତୁ ମହାପ୍ରଭୁଙ୍କର କାମ, ମହାପ୍ରଭୁଙ୍କ ସେବା କାହାକୁ ମିଳେ? ତେଣୁ ମହାପ୍ରଭୁଙ୍କର ସେବା ଭାବେ ଆମେ ନିଜକୁ ସମର୍ପିତ କରି ମହାପ୍ରଭୁଙ୍କ ସେବାରେ କାମ।
କେତେ ବର୍ଷ ହେଲା ଠାକୁରଙ୍କ କାମ କରୁଛନ୍ତି?
23 ବର୍ଷ ହେଲା।
ବୋହୂ ହେଇକି ଆସିବା ଆପଣଙ୍କ ସମୟ ଆଗରୁ ଜାଣିଛନ୍ତି ତାଙ୍କର କେତେ ଖୁସି ଅଛି?
ବୋହୂ ହେଇକି ଆସିବା। ହଁ। ହଁ, ଠାକୁରଙ୍କ ସେବା କରି ବହୁତ ଭଲ ଲାଗୁଛି।
ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।